तुम्हारे लक्षण बिल्कुल ठीक नहीं लग रहा, तुमसे ना हो पाएगा।
अबे जल्दी बोल, कल सुबह पनवेल निकलना।
ଆଉ ଭାଇମାନେ, କ'ଣ କରିବା ଆଉ, ସେମିତି ଚାଲିଛି। ଆଉ ଆମେ ଏଇଟା ହେଲୁଣି, ଏଇଟା କ'ଣ କି ଜାଗା, କୃତିବାସପୁର ଜାଗା ହେଲୁଣି। ଆଉ ଏହା ଏକ ଆମର ଘାଟି ଆସିବ, ଏହା ବହୁତ ବଡ଼ ଘାଟି। ଏହା ଆଗରେ ରାସ୍ତାଘାଟ ନଥିଲା ସବୁ, ରାସ୍ତାଘାଟ ହେଇଗଲାଣି। ଆଉ ଗୋଟେ ବହୁତ ବଡ଼ ମାର୍କେଟିଂ କରିବାର ଅଛି। ଆଉ ସବୁ ଆମର ଜଙ୍ଗଲ ସବୁ ଏଠି, ପାହାଡ଼ ପର୍ବତ। ଆମ ଜମି ସେ ପାହାଡ଼ ଉପରେ ଅଛି, ପାହାଡ଼ ଆରପଟେ ଆମର ଜମି ଅଛି। ତ କିଛି ଶୁଭୁନଥିବ ଭଲସେ, କାରଣ ପାହାଡ଼ ଏଇ ଜମି ମାଟି ସବୁ। ଆମ ଗାଁଟା ବି ପାହାଡ଼ ଆରପଟେ ଅଛି। ତ କ'ଣ କରିବା, ରାସ୍ତାଘାଟ ସବୁ ହେଇଗଲାଣି, ତେଣୁ ଆମେ ଏଠି ଯିବା ଆସିବା କରୁଛୁ। ଆଉ ଏହା ବହୁତ ବଡ଼ ଘାଟି। ଆଗରୁ ଏଠି ହାତୀ ଫାତି ବହୁତ, ଏଠି ହାତୀ ଫାତି ବହୁତ ଯିବା ଆସିବା କରନ୍ତି। ହାତୀ ଫାତି ଆଉ ଏସବୁ ଏଠି ବହୁତ ବିପଦ ସଂକୁଳ ଅବସ୍ଥାରେ ଏଠି ଚାଲିଛି। ହେଲେ ଏଟା ହେଲା ମାକରଚୁଆ ଫିଲ୍ଡ। ସବୁ ଫୁଟବଲ କିଛି ଦିନ ପୂର୍ବରୁ ଏଠି ବହୁତ ବଡ଼ ଖେଳ ଆୟୋଜନ କରାଯାଇଥିଲା। ମୁଁ ବି ଆସିଥିଲି ମଧ୍ୟ ଏଠିକି। ଆଉ ଏଠି ବହୁତ ବହୁତ ସେମିତି ଚାଲିଛି, ଏଠି ଖେଳ ଫେଳ ସବୁ ହୁଏ। ଆଉ ଗାଡ଼ିର ମାଇଲେଜ ଟିକେ କମ୍, ତେଣୁ ବେଶୀ ବୁଲାବୁଲି କରେ ନାହିଁ। ତା ସାଙ୍ଗସାଥିଙ୍କ ସହିତ ଆସେ, ଆସିଲେ କାମ ପଡ଼ିଲେ ସେମିତି ଆସେ, ବୁଲି ଆସେନି। ଆଉ ନାଇକାଣୀପାଲି ଗ୍ରାମ ଆରମ୍ଭ ହେଇଗଲାଣି। ଆମକୁ ସତର୍କ ହେଇକି ଯିବାକୁ ପଡ଼ିବ। ବହୁତ ବଡ଼ ସ୍କୁଲ। ଏହା ଏକ ବହୁତ ମାନେ ଜନଗହଳି, ମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହିଛି, କାରଣ ରାସ୍ତା ଗୁଡ଼ାକ ସବୁ ପୁରା ପାଖାପାଖି ଲାଗି ରହିଛି, ଘର ଦ୍ୱାର ସବୁ ପାଖରେ ଅଛି ଆଉ ପୁରା ଘର ଲାଗିକି ରହିଛି। ସତର୍କ ହେଇକି ଯିବାକୁ ପଡ଼ିବ। ଏଇଠି ଆମେ ଭିଡ଼ିଓକୁ ଟିକେ ସ୍କିପ୍ କରିଦେବା।
चीटिंग करता है तू, चीटिंग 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 करता है तू।
ଦେଖିନେବା ରାସ୍ତା, ବହୁତ ସତର୍କ ହେଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ଏହା ଆମର NH 49 ପହଞ୍ଚିଗଲା। ଆମକୁ ବହୁତ ସତର୍କ ହେଇକି ଯିବାକୁ ପଡ଼ିବ। ଆଗ ପଛ ସବୁ ଦେଖିକି ଆମକୁ ଯିବାକୁ ପଡ଼ିବ। ବହୁତ ସତର୍କ ହେଇକି ଯିବାକୁ ପଡ଼ିବ, କାରଣ ଆମେ ଆଗକୁ ଦେଖିକି ଚାଲିବା। ବୋର୍ଡ଼ ଦେଖିପାରୁଥିବେ, କେତେ କଲିକତା 823 କିଲୋମିଟର। ଭାଇମାନେ, ଟିକେ ସେୟାର କରିବେ।
नहीं।
ବସଷ୍ଟାଣ୍ଡ ପହଞ୍ଚିଗଲା ଆମର ନୂଆ ବସଷ୍ଟାଣ୍ଡ। ଏବଂ ଏବେ ଆମର ପରିବା ମାର୍କେଟ ଅଛି। ଆଉ ଏବେ ଆମେ ଦେଖିବା ଏଇଟା ସବୁ ପାଳଲହଡା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଦେଖିବା। ତ ଫ୍ରେଣ୍ଡସ୍, ରହିଲି ଏବଂ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।